ଆଜି ଆମେ ଶିଖିବା ନିଜ ମୋବାଇଲରେ କିପରି ଆଧାର କାର୍ଡ଼ ଅପଡ଼େଟ୍ କରିପାରିବା। ଆଧାର କାର୍ଡ଼ ଅପଡ଼େଟ୍ ମାନେ ମୋବାଇଲ ନମ୍ବର ହେଲା କିମ୍ବା ଯେକୌଣସି ନାଁ କୌଣସି ଚେଞ୍ଜ ପାଇଁ ଆପଏଣ୍ଟମେଣ୍ଟ କେମିତି ନେଇପାରିବା ଏବଂ ଖୁବ୍ ଶୀଘ୍ର ତା'ର ଅପଡ଼େଟ୍ ପାଇପାରିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବ୍ରାଉଜରରେ ସର୍ଚ୍ଚ କରନ୍ତୁ, UIDAI ଉପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ପ୍ରଥମ ଦେଖାଯାଉଥିବା ଅପସନ୍ଟିକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଭଳି ଅଫିସିଆଲି ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ତଳକୁ ସ୍କ୍ରଲ୍ କରିନେବେ। ଦେନ୍ ଦେଖନ୍ତୁ, ସେଠାରେ ଅଛି ଗେଟ୍ ଆଧାର। ତ ଗେଟ୍ ଆଧାର ଅପସନ୍ରେ ତଳକୁ ଯିବେ। କଲା ପରେ ଦେଖନ୍ତୁ, ବୁକ୍ ଆନ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଏଣ୍ଟମେଣ୍ଟ କେଉଁଥିପାଇଁ ନେଇପାରିବେ। ଫ୍ରେଶ୍ ଆଧାର ଏନରୋଲମେଣ୍ଟ ପାଇଁ ନେଇପାରିବେ, ନେମ୍ ଅପଡ଼େଟ୍ ପାଇଁ ନେଇପାରିବେ, ଆଧାର ଅପଡ଼େଟ୍ ପାଇଁ ନେଇପାରିବେ, ଆଡ୍ରେସ୍, ମୋବାଇଲ ନମ୍ବର ଅପଡ଼େଟ୍ ନେଇପାରିବେ, ଇମେଲ୍ ID appointment ନେଇପାରିବେ, date of birth, gender update ନେଇପାରିବେ ଆଉ ବାୟୋମେଟ୍ରିକ୍ ଫଟୋ ପ୍ରିଣ୍ଟ ଅପଡ଼େଟ୍ ନେଇପାରିବେ। ତ ତଳେ ଦେଖନ୍ତୁ ଅଛି, ସେଗୁଡ଼ା କିଛି କରିବେ ନାହିଁ। ଦେନ୍ ତଳକୁ ଯିବେ, ଦେନ୍ ପ୍ରୋସିଡ୍ ଟୁ ବୁକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଆପଣ ଯଦି ମୋବାଇଲ ନମ୍ବର କରିବା ପାଇଁ ଚାହୁଁଛନ୍ତି, ମୋବାଇଲ ନମ୍ବରକୁ ଏଣ୍ଟର କରିବେ। ଯଦି ଇମେଲ୍ ID ଦେବା ପାଇଁ ଚାହୁଁଛନ୍ତି, ତ ଇମେଲ୍ ID ଉପରେ କ୍ଲିକ୍ କରିବେ। ତାପରେ ଇମେଲ୍ ଆଇଡ଼ିକୁ ଦେଇଦେବେ। ତ ଆମେ ମୋବାଇଲ ନମ୍ବର କରିବା, ତ ମୋବାଇଲ ନମ୍ବର ଉପରେ କ୍ଲିକ୍ କଲି। ଦେନ୍ ଏଠାରେ ମୋବାଇଲ ନମ୍ବର, ଦେନ୍ ଏଠି ଗୋଟେ କାପଚା କୋଡ଼କୁ ଏଣ୍ଟର କରିବେ। ଚାଲନ୍ତୁ, ମୁଁ ଅପଡ଼େଟ୍ ମୋବାଇଲ ନମ୍ବର ଦେଇଦେଲି। ଦେନ୍ କାପଚା କୋଡ଼କୁ ଏଣ୍ଟର କଲି। ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ ରେଜିଷ୍ଟର ସେଇ ମୋବାଇଲ ନମ୍ବରରେ ଗୋଟେ OTP ଯିବ। ଦେନ୍ ତା ଉପରେ କ୍ଲିକ୍ କରିଦେବେ। OTPଟାକୁ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ submit OTP and proceed ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ନ୍ୟୁ ଏନରୋଲମେଣ୍ଟ ଅଛି ଆଉ ଅପଡ଼େଟ୍ ଆଧାର ଅଛି। ତ ଆମେ ଅପଡ଼େଟ୍ ଆଧାର କରିବା। ତ ଅପଡ଼େଟ୍ ଆଧାର ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତାପରେ ନେମ୍ ଦେବେ, ଆଧାର ନମ୍ବର ଦେବେ। ତ ମୁଁ ପ୍ରଥମେ ନେମ୍ ଏବଂ ଆଧାରକୁ ଦେଇଦେଲି, ଆଧାର ନମ୍ବରକୁ ଦେଇଦେଲି। ଦେଇସାରିଲା ପରେ ଦେଖନ୍ତୁ, "What do you want to update?" କ'ଣ ତୁମେ ଅପଡ଼େଟ୍ କରିବା ପାଇଁ ଚାହୁଁଛ? ତ ଦେଖନ୍ତୁ, ଏଠି ନେମ୍ ଅଛି, ଜେଣ୍ଡର ଅଛି, ତାପରେ ଡେଟ୍ ଅଫ୍ ବାର୍ଥ ଅଛି, ମୋବାଇଲ ନମ୍ବର ଅଛି, ଇମେଲ୍ ଆଡ୍ରେସ୍ ଅଛି, ଦେନ୍ ବାୟୋମେଟ୍ରିକ୍ ମଧ୍ୟ ରହିଛି। ତ ଆମେ ମୋବାଇଲ ନମ୍ବର କରିବା ପାଇଁ ଚାହୁଁଛେ, ତ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିଦେଲି। ଯଦି ଇମେଲ୍ ID ବି ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। ତ ଇମେଲ୍ ID ଉପରେ କ୍ଲିକ୍ କରିବେ। ତ ଆମେ ପ୍ରଥମେ ମୋବାଇଲ ନମ୍ବର କରୁଛେ, ତ ମୋବାଇଲ ନମ୍ବର ଉପରେ ହିଁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବା। ତାପରେ ଦେନ୍ ଉପରେ ଦେଖାଯାଉଥିବା ଓକେ ଅପସନ୍ରେ କ୍ଲିକ୍ କରିବା। ଓକେ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୋବାଇଲ ନମ୍ବର ପୁଣି ଥରେ ସେ ମାଗିବ। ତ ମୋବାଇଲ ନମ୍ବରକୁ ଏଣ୍ଟର କରିଦେବା। ଦେନ୍ କାପାଚା କୋଡ଼କୁ ଏଣ୍ଟର କରିବା। କାପାଚା କୋଡ଼କୁ ଏଣ୍ଟର କରିସାରିଲା ପରେ ସେଣ୍ଡ OTPରେ କ୍ଲିକ୍ କରିଦେବା। ତାପରେ ଭେରିଫାଇ ପାଇଁ ଗୋଟେ ପୁଣି OTP ଯିବ। ଦେନ୍ OTPକୁ ଆମେ ଏଠାରେ ଏଣ୍ଟର କରିବା। ଦେନ୍ ଭେରିଫାଇ OTP ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ କିଛି କରିବାର ନାହିଁ। ଦେନ୍ ସେଭ୍ ଆଣ୍ଡ ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବା। ପ୍ରୋସିଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ପଳେଇ ଆସିବ, ମୋବାଇଲ ନମ୍ବର ଶୋ କରିବ। ଦେନ୍ ଏଇ ସେଠି ଟିକ୍ ଚିହ୍ନ ମାରିଦେବେ। ଦେନ୍ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଦେଲା "Your application has been submitted." ଏଠି ଦେଖନ୍ତୁ, ସବମିଟେଡ଼ ହେଇଗଲା। ଦେନ୍ ଆପଣଙ୍କର ଏଇଠି ID ନମ୍ବରଟା, ଏ ID ନମ୍ବରଟା, ଆପଏଣ୍ଟମେଣ୍ଟ ନମ୍ବରଟା ଅଛି, ତାକୁ କପି କରିନେବେ। ଦେନ୍ ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିଦେବେ। ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ସର୍ଚ୍ଚ କରିବେ। ଆପଣ ଯେକୌଣସି ଗୋଟେ ଆଧାର ସେଣ୍ଟରକୁ ସର୍ଚ୍ଚ କରିବେ। ଯଦି ଜାଣିନାହାନ୍ତି, ତାର ମଧ୍ୟ ଭିଡ଼ିଓ ଅଛି, ତା ଭିଡ଼ିଓ ଲିଷ୍ଟକୁ ଯାଇକି ଦେଖିପାରିବେ। ସର୍ଚ୍ଚ କରିସାରିଲା ପରେ ସର୍ଚ୍ଚ କରିସାରିଲା ପରେ ଦେନ୍ ସେଇ ସେଣ୍ଟରରୁ ଯେକୌଣସି ଗୋଟେ ସେଣ୍ଟରକୁ ଚୁଜ୍ କରିନେବେ, ପାଖ ସେଣ୍ଟରକୁ। କରିସାରିଲା ପରେ ରାଇଟ୍, ଯେମିତିକି ଏଠି ଶୋ କରୁଛି ସିଣ୍ଡିକେଟ୍ ବ୍ୟାଙ୍କ ଇ ଟେକ୍ ବ୍ରାଞ୍ଚ, ତ ଏଇଭଳି ଆପଣଙ୍କର ଶୋ କରିନେବ। ଦେନ୍ ତାକୁ ତାପରେ ସିମ୍ପଲି ବୁକ୍ସ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଭଳି ସ୍ଲଟ୍ ଆଭେଲେବୁଲ୍ ଦେଖେଇବ। ଯେଉଁଟା ଗ୍ରୀନ୍ ସିଗ୍ନାଲ୍ ଅଛି, ଗ୍ରୀନ୍ ଅଛି, ସେଗୁଡ଼ା ସବୁ ସ୍ଲଟ୍ ଆଭେଲେବୁଲ୍। ଯେଉଁଟା ରେଡ଼୍ ଅଛି, ସେଗୁଡ଼ା ସ୍ଲଟ୍ ନାହିଁ। ତ ସିମ୍ପଲି ଆପଣ ଗ୍ରୀନ୍ ଉପରେ କ୍ଲିକ୍ କରିଦେବେ, ଯେକୌଣସି ଗ୍ରୀନ୍ ଉପରେ। ଗ୍ରୀନ୍ ଉପରେ କ୍ଲିକ୍ କଲା ପରେ ଗ୍ରୀନ୍ ଉପରେ କ୍ଲିକ୍ କରିସାରିଲେ ଆପଣଙ୍କୁ ଟାଇମ୍ ଦେଖେଇବ, କେଉଁ ଟାଇମ୍ରେ ଆପଣ ଯିବା ପାଇଁ ଚାହୁଁଛନ୍ତି ଆଧାର କାର୍ଡ଼ ଅଫିସକୁ। ତ ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଡିଟେଲ୍ସ ବାହାରିଯିବ, address, then date of birth କେଉଁ, ଦେନ୍ ଟାଇମ୍ ବି ଦେଇଦେବ। ପେମେଣ୍ଟ ଡିଟେଲ୍ସ, ପେମେଣ୍ଟ ମଧ୍ୟ କରିବା ପାଇଁ ପଡ଼ିବ। ପେଡ଼୍ 50 ଟଙ୍କା କରିବା ପାଇଁ ପଡ଼ିବ। ତ ଏଇଟା ଆପଣଙ୍କୁ ସେଇ ସେଣ୍ଟର ଯାଇ ଦେବା ପାଇଁ ପଡ଼ିବ। ଦେନ୍ କନଫର୍ମ ଉପରେ କ୍ଲିକ୍ କରିଦେବେ। କନଫର୍ମ ଉପରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ ପେଜ୍। ଦେନ୍ ଏଇଭଳି ଅପସନ୍, ଏଇଭଳି ଆଧାରଟି ଅପଡ଼େଟ୍ ଫର୍ମ ଆସିଯିବ। ଏଇଟାକୁ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କରିସାରିକି ସେ ଆଧାର ଅଫିସକୁ ସେଇଦିନ ସେଇ ଡେଟ୍ରେ ନେଇକି ଯିବେ, ସେଇ ଟାଇମିଂରେ। ତାପରେ ଆପଣଙ୍କର କିଛି ଦିନ ପରେ, 4ରୁ 5 ଦିନ ଭିତରେ ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ ହେଇଯିବ ଏବଂ ଆପଣ ସେଠାରୁ ଅପଡ଼େଟ୍ର ମେସେଜ୍ ମଧ୍ୟ ପଳେଇ ଆସିବ ଆପଣଙ୍କ ମୋବାଇଲକୁ। ତାହେଲେ ଏହା ଥିଲା ଭିଡ଼ିଓଟି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ thank you.